ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ନିକଟରୁ ୬୧ ଲକ୍ଷ ଟଙ୍କା ଲୁଟ୍ ମାମଲାରେ ପୋଲିସ ୩ ଜଣଙ୍କୁ ଗିରଫ କରିବା ସହ ୨ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଗିରଫ ୩ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗାଡ଼ିର ଡ୍ରାଇଭର ଅଛନ୍ତି। ଗତ ୮ ତାରିଖ ଅପରାହ୍ନରେ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ବିଭିନ୍ନ ସ୍ଥାନରୁ ୬୧ ଲକ୍ଷ ଟଙ୍କା କଲେକ୍ସନ କରି ଏହାକୁ ଜମା କରିବା ନିମନ୍ତେ ବ୍ୟାଙ୍କକୁ ଯାଉଥିଲେ। ଏ ସମୟରେ ଦୁଇଟି ବାଇକ୍ରେ ୪ ଜଣ ଦୁର୍ବୃତ୍ତ ଆସି ମାରଣାସ୍ତ୍ର ଦେଖାଇ ସେମାନଙ୍କ ନିକଟରୁ ଟଙ୍କା ବ୍ୟାଗଟିକୁ ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ବେଗୁନିଆ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମାମଲାର ତଦନ୍ତ ପାଇଁ ପୋଲିସର ଦୁଇଟି ଟିମ୍ ଗଠନ କରାଯାଇଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଜି ଡ୍ରାଇଭରଙ୍କ ସମ୍ପର୍କୀୟଙ୍କ ଦୁଇଟି ଘରୁ ଜଣକ ଘରୁ ୧୮,୨୯,୦୦୦, ଅନ୍ୟ ଦୁଇ ଭାଇ ଘରୁ ୮,୯୮,୦୦୦ ଟଙ୍କା, ସମୁଦାୟ ୨୭ ଲକ୍ଷ ଟଙ୍କା ରହିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ ଓ ଏସ୍ଡିପିଓ ଯୁଗଳ କିଶୋର ଦାସଙ୍କ ସହିତ ବେଗୁନିଆ ଥାନା ଅଧିକାରୀ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ପୋଲିସ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପପୁ ମାର୍ଥା, ସୁଧୀର ମହାନ୍ତି ଏବଂ ସୁନୀଲ ମହାନ୍ତି। ସେମାନଙ୍କ ଘର କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ପୁଇଁଚିଆ ଗ୍ରାମରେ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଯେଉଁ ୬୦ ଲକ୍ଷ ଟଙ୍କା, ୬୧ ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ସେ ସମ୍ପର୍କରେ ପୋଲିସର ତଦନ୍ତ ପରେ ବର୍ତ୍ତମାନ କ'ଣ ଆସୁଛି, ତଦନ୍ତ ରିପୋର୍ଟ କ'ଣ ଆସୁଛି ଓ କେତେ ଜଣ ଗିରଫ ହେଇଛି?
ଏ କେସ୍ରେ ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ସୋର୍ସ ଲଗେଇଥିଲୁ। ଆମର ସୋର୍ସ ଲଗେଇ ଖବର ମିଳିଲା ପଇଁଚୁଆ ଗୋଟେ କି ଗାଁ, ପଇଁଚୁଆ ଗାଁରୁ ଗୋଟେ ଯେ ଆମର ଯେ ରିପୋର୍ଟ କରି ସେ ଯେଉଁ ଗାଡ଼ିରେ ଡ୍ରାଇଭର, ଯେଉଁ ଗାଡ଼ିରେ ଟଙ୍କା ଯାଉଥିଲା, ଯେଉଁ ଗାଡ଼ିରେ ଟଙ୍କା ଯାଉଥିଲେ ବାଟରୁ ଲୁଟ୍ ହେଇଥିଲା ବୋଲି ଆଲିଗେସନ୍ ହେଇଥିଲା, ସେ ଗାଡ଼ିର ଡ୍ରାଇଭରର ଶ୍ୱଶୁର ଘର ପଇଁଚୁଆ ଗାଁରେ। ସେ ଗାଁରେ କିଛି ଟଙ୍କା ତାଙ୍କ ଭିତରେ ଗୋଟେ ଜାଗାରେ ଲୁକା ହେଇଥିବାର ଅଛି ବୋଲି ଖବର ମିଳିଲା ପରେ ଇମିଡ଼ିଏଟଲି, ସେ ଗାଁଟା ହେଉଛି ବୈଦ୍ୟେଶ୍ୱର ଥାନା ଅଣ୍ଡରରେ, ବୈଦ୍ୟେଶ୍ୱର ପୋଲିସ ଆଉ ଆମର ବେଗୁନିଆ ପୋଲିସକୁ ସେଠି ପଠେଇ ଇମିଡ଼ିଏଟଲି ଘଟଣାସ୍ଥଳକୁ ମୁଁ ମଧ୍ୟ ପଳେଇ ଆସିଲି। ସେ ଘଟଣାସ୍ଥଳକୁ ଆସିଲା ପରେ ଆମେ ସେପଟେ ଦୁଇଟି ପରିବାର ଘରୁ ଆମେ ଦୁଇ ଫେଜ୍ରେ କିଛି ଟଙ୍କା ରିକଭରି କଲୁ। ଜଣଙ୍କ ଘରୁ ଆମେ ୧୮,୨୯,୦୦୦ ଟଙ୍କା, ଆଉ ଜଣଙ୍କ ଘରୁ ୮,୯୮,୦୦୦, ଦୁଇ ଭାଇଙ୍କ ପାଖରୁ ଡିଫରେଣ୍ଟ ଆକଜନ ଆମେ ରିକଭରି କଲୁ। ତେଣୁ ଏଇ କେସ୍ରେ ଆମେ ଏ ତିନି ଜଣଙ୍କୁ ଜବତ କରିଛୁ। ଟୋଟାଲି ୨୭ ଲକ୍ଷ ଟଙ୍କା ଜବତ ହେଇଛି। ଘଟଣାର ତଦନ୍ତରୁ ଆଜି ଜଣାପଡ଼ିଲା ଯେ ଯେଉଁମାନେ କେସ୍ରେ ତାଙ୍କର ସେ ଯେଉଁ କମ୍ପ୍ଲେଣ୍ଟ ତରଫରୁ ସେ ରେଡ଼ିଆଣ୍ଟ ସର୍ଭିସେସର ଷ୍ଟାଫ୍ ଯେଉଁମାନେ ରିପୋର୍ଟ କରିଥିଲେ, ତେଣୁ ସେମାନଙ୍କର ଇନଭଲଭମେଣ୍ଟ ଏ କେସ୍ରେ ଅଛି ବୋଲି ପ୍ରମାଣିତ ହେଇଗଲା। ବର୍ତ୍ତମାନ ସୁଦ୍ଧା କେସ୍ ତଦନ୍ତ ଚାଲିଛି। ୨୭ ଲକ୍ଷ ଟଙ୍କା ରିକଭରି ହେଇଛି। ଯେହେତୁ ୬୧ ଲାଖ ତାଙ୍କର ଆଲିଗେସନ ହେଇଥିଲା, ତେଣୁ ଅନ୍ୟାନ୍ୟ ଟଙ୍କା ରିକଭରି କରିବା ପାଇଁ ଆମର ବର୍ତ୍ତମାନ ରେଡ୍ ଚାଲିଛି ଅଲଗା ଜାଗାରେ। ରେଡ୍ରେ ମୁଁ ଗୋଟେ ରେଡ୍ର ଲିଡରସିପ୍ ନେଇଥିଲି। ବର୍ତ୍ତମାନ ଆମର SDPO, assistant commandant ଆଉ ବୈଦ୍ୟେଶ୍ୱର ପୋଲିସ, ଏମାନେ ବୈଦ୍ୟେଶ୍ୱରର ବିଭିନ୍ନ ଜାଗାରେ ବର୍ତ୍ତମାନ ତାଙ୍କ ବୈଦ୍ୟେଶ୍ୱର ପୋଲିସର ସାହାଯ୍ୟ ନେଇ ରେଡ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କେତେ ହେବ, କିମ୍ବା ଯଦି ନ ହେଇପାରିବ, ଏଇ ଯେଉଁ ଆସାମୀମାନଙ୍କୁ ଆମେ ଧରିଛୁ ତାଙ୍କୁ ଆମେ ଫରୱାର୍ଡ କରି ପୁଣି ରିମାଣ୍ଡରେ ଆଣି ପୁଣି ତଦନ୍ତ ପ୍ରକ୍ରିୟା ଆମର ଜାରି ରହିବ। ବର୍ତ୍ତମାନ ଏ କେସ୍ରେ ଆଜି ଯେଉଁମାନଙ୍କର ରିକଭରି ହେଇଛି, ସେଥିରୁ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ଯେହେତୁ ଘଟଣାରେ ଯେଉଁମାନେ ରିପୋର୍ଟ କରିଥିଲେ ତାଙ୍କର ବି ସଂଶ୍ଳିଷ୍ଟ ଅଛି, ସେ ଭିତରୁ ସେମାନେ ଦୁଇ ଜଣଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏ ହିସାବରେ ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଡିଟେନ୍ କରିଛୁ।
ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ ବୋଲି ଆପଣ ଭାବୁଛନ୍ତି କି? ଯୋଉ ଗାଡ଼ି ଦିଟା ବାଇକରେ ଆସିକି ଲୁଟ୍ ହେଇଥିଲା ବୋଲି କହୁଥିଲେ, ତାର ସତ୍ୟତା କିଛି ରହୁଛି ସେ?
ତାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସେ ଘଟଣାରେ ସେମାନେ ଥିଲେ ସତ୍ୟ, ଟଙ୍କାଟା ଯେହେତୁ ଆଙ୍କ ଘର ପାଖରୁ ରିକଭରି ହେଲାଣି, ତେଣୁ ଏଇଟା ସନ୍ଦେହ ହେଉଛି। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ରିପ୍ଲାଏ ଦେଉଛନ୍ତି ଯେ ଆଜ୍ଞା, ସେମାନେ ଚୋରି କରି ନେଇଗଲା ପରେ ଆଉ ବାକି ଯେତେ ଟଙ୍କାକୁ ଆମେ ଆମ ଭିତରେ ବାଣ୍ଟି ଦେଇଥିଲୁ। ତା ବିଶ୍ୱାସ ହଉନି। ଯାହା ହଉ, ସେଟା ତଦନ୍ତ ସାପେକ୍ଷ ଅଛି। ସେ ଘଟଣାଟାକୁ ଆମେ ଦେଖିଛୁ, ସେଥିରେ କ୍ରିମିନାଲ ଅଛନ୍ତି ନା ଏଇମାନଙ୍କର ଟୋଟାଲ ଇନଭଲଭମେଣ୍ଟ। ବର୍ତ୍ତମାନ ଯେହେତୁ କିଛି ଟଙ୍କା ଆଙ୍କ ପାଖରୁ ରିକଭରି ହେଇଛି, ତେଣୁ ଆମେ ଅନୁମାନ କରୁଛୁ ଏମାନଙ୍କର ଇନଭଲଭମେଣ୍ଟ ପୁରା ଥାଇପାରେ। ସେଟା ତାକୁ ତଦନ୍ତ କଲେ ପୁରା ସମ୍ପୂର୍ଣ୍ଣ ଜଣାପଡ଼ିଯିବ।